ଚନ୍ଦ୍ରହାସ ଉଜ୍ଜ୍ୱଳ କରା ଶାର୍ଦୁଳ ବରବାହନା, କାତ୍ୟାୟନୀ ଶୁଭଂ ଦଧ୍ୟା ଦେବୀ ଦାନବଘାତିନୀ। ଯେଉଁ ମା ହାତରେ ତେଜସ୍ୱୀ ତଲୱାର ରହିଛି ଓ ଯାହାଙ୍କ ପ୍ରିୟ ବାହନ ସିଂହ, ସେଇଭଳି ଅସୁରମାନଙ୍କ ସଂହାର କରୁଥିବା ଦେବୀ କାତ୍ୟାୟନୀ ଆମକୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଜୟ ସିୟାରାମ। ଆଜି ଶାରଦୀୟ ନବରାତ୍ରିର ଷଷ୍ଠ ଦିନ। ନବରାତ୍ରିର ଏହି ଷଷ୍ଠ ଦିନରେ ନବଦୁର୍ଗାଙ୍କ ଷଷ୍ଠ ସ୍ୱରୂପ ଦେବୀ କାତ୍ୟାୟନୀଙ୍କ ପୂଜା ଆରାଧନା କରିବାର ଦିନ। ଆସନ୍ତୁ ଆଜି ଆମେ ଦେଖିବା ଯେ ଦେବୀ କାତ୍ୟାୟନୀଙ୍କ ପୂଜା ଆରାଧନା କିପରି କରିବା ଉଚିତ ଓ ମାଙ୍କ ଏହି ସ୍ୱରୂପ କିପରି ପ୍ରକଟ ହେଲା, ସେଥିପାଇଁ ସମ୍ବନ୍ଧିତ ପୌରାଣିକ କଥାଟିକୁ ଶ୍ରବଣ କରିବା। ମା କାତ୍ୟାୟନୀଙ୍କ ପୂଜା ଓ ଆରାଧନା କଲେ ଭକ୍ତମାନେ ସହଜରେ ଅର୍ଥ, ଧର୍ମ, କାମ ଓ ମୋକ୍ଷ ଏହି ଚାରି ପୁରୁଷାର୍ଥର ଲାଭ ପାଆନ୍ତି। ରୋଗ, ଶୋକ, ସନ୍ତାପ ଓ ଭୟର ନାଶ ହୁଏ। ଯଦି ନିଷ୍ଠାପୂର୍ଣ୍ଣ ଭକ୍ତିରେ ସମ୍ପୂର୍ଣ୍ଣ ଶରଣାଗତି ସହିତ ମା କାତ୍ୟାୟନୀଙ୍କ ପୂଜା ଓ ବ୍ରତ କରାଯାଏ, ତେବେ ପୂର୍ବଜନ୍ମର ସହିତ ଭବିଷ୍ୟତର ପାପ ମଧ୍ୟ ନଷ୍ଟ ହୋଇଯାଏ ଓ ମୋକ୍ଷ ପ୍ରାପ୍ତି ହୁଏ। ଦେବୀ କାତ୍ୟାୟନୀଙ୍କ ରୂପ ଅତ୍ୟନ୍ତ ଅଦ୍ଭୁତ। ତାଙ୍କର ବର୍ଣ୍ଣ ସୁବର୍ଣ୍ଣ ସଦୃଶ ଓ ତେଜସ୍ୱୀ। ସେ ସର୍ବଦା ସିଂହ ଉପରେ ବାସ କରନ୍ତି। ମା କାତ୍ୟାୟନୀଙ୍କର ଚାରୋଟି ହାତ ଅଛି। ବାମ ହାତରେ ଚନ୍ଦ୍ରହାସ ନାମକ ତଲୱାର ଓ କମଳ, ଡାହାଣ ହାତରେ ବରଦାନ ମୁଦ୍ରା ଓ ଅଭୟ ମୁଦ୍ରା। ତାଙ୍କ ଲଲାଟରେ ଅର୍ଦ୍ଧଚନ୍ଦ୍ର ଶୋଭା ପାଉଛି। ମା ଆଦ୍ୟାଶକ୍ତି ଭଗବତୀ ମହର୍ଷି କାତ୍ୟାୟନଙ୍କ ପୁତ୍ରୀ ରୂପେ ପୃଥିବୀରେ ଜନ୍ମଗ୍ରହଣ କରିଥିଲେ। କାରଣ ଋଷି କାତ୍ୟାୟନ ଘୋର ତପସ୍ୟା କରି ମାଙ୍କୁ ପ୍ରସନ୍ନ କରିଥିଲେ ଓ ତାଙ୍କର ଇଚ୍ଛା ମଧ୍ୟ ଏହା ଥିଲା ଯେ ମା ତାଙ୍କ ଘରେ ପୁତ୍ରୀ ରୂପେ ଜନ୍ମ ନିଅନ୍ତୁ। ଏହି କାରଣରୁ ମା ଭଗବତୀ ତାଙ୍କୁ ଦର୍ଶନ ଦେଲେ ଓ କିଛି ସମୟ ପରେ ତାଙ୍କ ଘରେ ପୁତ୍ରୀ ରୂପେ ଜନ୍ମ ନେଲେ ଓ ବୈଦ୍ୟନାଥ ନାମକ ସ୍ଥାନରେ ପ୍ରକଟ ହେଲେ। କାତ୍ୟାୟନୀ ଦେବୀଙ୍କ ନିର୍ଭୟତା ଓ ସାହସର ଦେବୀ ବୋଲି ମନାଯାଏ। କାତ୍ୟାୟନୀ ନାମ ହେଲା କାରଣ ସେ କାତ୍ୟାୟନ ଋଷିଙ୍କ ପୁତ୍ରୀ। ସେଥିପାଇଁ ନବରାତ୍ରିର ଷଷ୍ଠ ଦିନ ମା କାତ୍ୟାୟନୀଙ୍କୁ ବିଧିବିଧାନ ସହିତ ପୂଜା କରାଯାଏ। କାତ୍ୟାୟନୀଙ୍କ ପୂଜା ବିଧି ଆସନ୍ତୁ ଜାଣିବା। ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କରି ଶୁଭ ବସ୍ତ୍ର ପିନ୍ଧିବା। ଗଙ୍ଗା ଜଳ ବା ଗୋମୂତ୍ରରେ ଘର ଓ ମନ୍ଦିର ପବିତ୍ର କରିବା। ପୂଜାର ସଂକଳ୍ପ କରି ହାତ ଯୋଡ଼ି ପ୍ରାର୍ଥନା କରିବା। ସ୍ଥାପିତ କଳସକୁ ଅବିର, ଫୁଲ, ଚାଉଳ, ସିନ୍ଦୁର, ହଳଦୀ, ପୀତପୁଷ୍ପ ଓ ଭୋଗ ଅର୍ପଣ କରିବା। ମାଙ୍କ ଆରତି, ସ୍ତୁତି ଓ ମନ୍ତ୍ର ଜପ କରିବା। କାତ୍ୟାୟନୀଙ୍କ ପ୍ରିୟ ଭୋଗ ପୀତପୁଷ୍ପ, ହଳଦୀର ତିଲକ, ମହୁ, ମୁଗ ଡାଲିର ହାଲୁଆ। ଆସନ୍ତୁ ମାଙ୍କର ମନ୍ତ୍ରଟିକୁ ଜାଣିବା। ଆପଣ ଚାହିଁଲେ ଓମ୍ ଦେବୀ କାତ୍ୟାୟନୀୟ ନମଃ ଏହି ମନ୍ତ୍ରକୁ ଜପ କରିପାରିବେ, ନାଇଁ ତ ଓମ୍ ଏମ୍ ହ୍ରିମ୍ କ୍ଲିମ୍ କାତ୍ୟାୟନୀୟ ନମଃ ଏହି ମନ୍ତ୍ର ମଧ୍ୟ ଜପ କରିପାରିବେ। ଗୋଟେ ପୌରାଣିକ କଥା ଅଛି। କତ୍ ନାମକ ଜଣେ ପ୍ରସିଦ୍ଧ ଋଷି ଥିଲେ। ତାଙ୍କ ପୁତ୍ର ହେଲେ ଋଷି କାତ୍ୟା। ସେ କାତ୍ୟାଙ୍କର ଗୋତ୍ରରେ ବିଶ୍ୱ ପ୍ରସିଦ୍ଧ ମହର୍ଷି କାତ୍ୟାୟନୀଙ୍କ ଜନ୍ମ ହୋଇଥିଲା। ତାଙ୍କର ଗୋଟିଏ ମାତ୍ର ଇଚ୍ଛା ଥିଲା ମା ଭଗବତୀ ତାଙ୍କ ଘରେ ପୁତ୍ରୀ ରୂପେ ଜନ୍ମ ନିଅନ୍ତୁ। ଏହି କାରଣରୁ ମହର୍ଷି କାତ୍ୟାୟନୀ ଘୋର ତପସ୍ୟା କଲେ। ତାଙ୍କ ଏହି ତପସ୍ୟାରେ ପ୍ରସନ୍ନ ହୋଇ ମା ଭଗବତୀ ଦର୍ଶନ ଦେଲେ। ମହର୍ଷି ପ୍ରାର୍ଥନା କଲେ, ହେ ଦେବୀ ଜଗଦମ୍ବା, ମୋର ଗୋଟିଏ ମାତ୍ର ଇଚ୍ଛା ଯେ ଆପଣ ମୋର ଘରେ ପୁତ୍ରୀ ରୂପେ ଜନ୍ମ ନିଅନ୍ତୁ ଓ ମୁଁ ଆପଣଙ୍କ ସେବା କରିପାରିବି। ଦେବୀ କହିଲେ ତଥାସ୍ତୁ। ଏହିଭଳି ଦେବୀଙ୍କ ଜନ୍ମ ମହର୍ଷି କାତ୍ୟାୟନୀଙ୍କ ଆଶ୍ରମରେ ହେଲା। ପୁତ୍ରୀ ହେବାରୁ ତାଙ୍କ କାତ୍ୟାୟନୀ କୁହାଯାଇଥିଲା। ଦେବୀଙ୍କ ଜନ୍ମ ସମୟରେ ମହିଷାସୁର ନାମକ ରାକ୍ଷସ ଅତ୍ୟାଚାରରେ ଅଧିକ ବଢିଲା। ଅସୁରମାନେ ପୃଥିବୀ ସହିତ ସ୍ୱର୍ଗରେ ମଧ୍ୟ ସମସ୍ତ ଦେବତାଙ୍କୁ ପରାଜିତ କରି ତାଙ୍କୁ ଅତ୍ୟନ୍ତ କଷ୍ଟ ଦେଲେ। ଶ୍ରୀଦେବଙ୍କର ତେଜପୁଞ୍ଜରୁ ପ୍ରକଟ ହୋଇଥିବା ଦେବୀ ଆଶ୍ୱିନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଋଷି କାତ୍ୟାୟନଙ୍କ ଘରେ ଜନ୍ମ ନେଲେ। ତାପରେ ଋଷି କାତ୍ୟାୟନ 3 ଦିନ ଧରି ମାଙ୍କ ପୂଜା କଲେ ଓ ଦଶମୀ ତିଥିରେ ମା ଦୁର୍ଗା ମହିଷାସୁରଙ୍କ ସଂହାର କଲେ। ଏତିକି ନୁହେଁ, ଶୁମ୍ଭ ଓ ନିଶୁମ୍ଭ ସ୍ୱର୍ଗଲୋକରେ ଆକ୍ରମଣ କରି ଇନ୍ଦ୍ରଙ୍କ ସିଂହାସନ ଛଡେଇ ନେଇଥିଲେ ଓ ନବଗ୍ରହକୁ ବନ୍ଦୀ କରିଦେଇଥିଲେ। ସମସ୍ତ ଅସୁରମାନେ ଅଗ୍ନିଦେବ ଓ ବାୟୁଦେବଙ୍କ ଶକ୍ତିକୁ ମଧ୍ୟ ନିଜ ଅଧୀନରେ କରିନେଇଥିଲେ। ସମସ୍ତ ଦେବତାଙ୍କୁ ଅପମାନିତ କରି ପରାଜିତ କରି ସ୍ୱର୍ଗରୁ ବାହାର କରିଦେଇଥିଲେ। ସେତେବେଳେ ସମସ୍ତ ଦେବତା ଦେବୀଙ୍କ ଶରଣକୁ ଆସି ପ୍ରାର୍ଥନା କଲେ, ହେ ମା, ଆପଣ ଆମକୁ ଅସୁରମାନଙ୍କ ଅତ୍ୟାଚାରରୁ ମୁକ୍ତି ଦିଅନ୍ତୁ। ତାପରେ ମା ସମସ୍ତ ଅସୁରଙ୍କୁ ବଧ କରି ଦେବତାଙ୍କୁ ନିଜ ଅଧିକାରରେ ପୁଣି ଥରେ ଫେରାଇ ଦେଲେ। ଏହିଭଳି ମହିଷାସୁରଙ୍କୁ ବଧ କରିବା ପାଇଁ ଦେବୀଙ୍କୁ ମହିଷାସୁର ମର୍ଦିନୀ ବୋଲି କୁହାଯାଏ। ମା ଦୁର୍ଗା ଏହି ସ୍ୱରୂପରେ ରାକ୍ଷସ ମାନଙ୍କୁ ବିନାଶ କରି ଋଷିମାନଙ୍କୁ ସୁରକ୍ଷା ପ୍ରଦାନ କରିଥିଲେ।
ଦେବୀ କାତ୍ୟାୟନୀ ଋଷି କାତ୍ୟାୟନଙ୍କ ତପସ୍ୟାର ଫଳ ରୂପେ ପୁତ୍ରୀ ରୂପେ ପ୍ରକଟ ହୋଇଥିଲେ ଓ ସେହି ସ୍ୱରୂପରେ ମହିଷାସୁରଙ୍କୁ ବଧ କରିଥିଲେ। ବାସ୍ତବରେ ଏହି ସମସ୍ତ ଅସୁରମାନେ କେବଳ ସେହି ସମୟରେ ନୁହେଁ, ଆଜିର କଳିଯୁଗରେ ମଧ୍ୟ ଉପସ୍ଥିତ। କାରଣ ଅସୁର ବୋଲି ମନୁଷ୍ୟର ଦୁଷ୍ଟବୃତ୍ତିକୁ ମଧ୍ୟ କୁହାଯାଏ। ମନୁଷ୍ୟର ମନରୁ ହିଂସା ବା ପାପବୃତ୍ତି ଦୂର ହେଲେ ସେ ଅନ୍ତଃକରଣରୁ ପବିତ୍ର ହୋଇପାରେ ଓ ତାପରେ ଭଗବତୀ ଦେବୀଙ୍କ କୃପାର ପାତ୍ର ହୋଇ ମୋକ୍ଷ ପ୍ରାପ୍ତ କରେ। ସେଥିପାଇଁ ନବରାତ୍ରିର ଷଷ୍ଠ ଦିନ ମା କାତ୍ୟାୟନୀଙ୍କ ସ୍ୱରୂପର ଧ୍ୟାନ ଓ ପୂଜା କଲେ ମନୁଷ୍ୟର ଭିତରେ ଚାଲିଥିବା ନେଗେଟିଭ ଶକ୍ତିର ନାଶ ହୁଏ ଓ ପଜିଟିଭ ଶକ୍ତିର ବିକାଶ ହୁଏ। ଯେତେ ଜଣ ଭକ୍ତ ମାଙ୍କର ପାଦ ପଦ୍ମରେ ଧ୍ୟାନ ସ୍ଥିର କରନ୍ତି, ସେ ସହଜରେ ଦିବ୍ୟ ପଦ ପ୍ରାପ୍ତ କରନ୍ତି। ଜନ୍ମ ଜନ୍ମାନ୍ତରର ପାପରୁ ମୁକ୍ତ ହୋଇ ସେ ପରମ ପଦର ଅଧିକାରୀ ହୁଅନ୍ତି। ମା ସ୍ୱୟଂ ନେଗେଟିଭ ଶକ୍ତିମାନଙ୍କୁ ନାଶ କରୁଥିବାରୁ ଦେବୀ ତାଙ୍କର ଏହି ସ୍ୱରୂପ ଅତ୍ୟନ୍ତ ଭବ୍ୟ, ସୁନ୍ଦର ଓ ଦିବ୍ୟ। ତାଙ୍କର ସ୍ମରଣ ମାତ୍ରରୁ ମଧ୍ୟ ଜନ୍ମ ଜନ୍ମାନ୍ତରର ବନ୍ଧନରୁ ମୁକ୍ତି ମିଳେ। ତେଣୁ ଏହା ହିଁ ଥିଲା ନବରାତ୍ରିର ଷଷ୍ଠ ଦିନର ମା କାତ୍ୟାୟନୀଙ୍କ ସମ୍ପୂର୍ଣ୍ଣ କଥା ଓ ପୂଜା ବିଧି। ଏହି କଥାକୁ ଆଜି ଆମେ ଏଠାରେ ସମାପ୍ତ କରୁଛୁ। ଆମେ ପୁଣି କାଲି ନବରାତ୍ରିର ସପ୍ତମ ଦିନର କଥା ସହିତ ଆପଣଙ୍କ ସମ୍ମୁଖରେ ଆସିବୁ। ଏହି କଥାକୁ ଶୁଣିବା ପାଇଁ ଯଦି ଆପଣ ଏ ପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ କରନ୍ତୁ। ଏହି ଭିଡିଓଟିକୁ ଲାଇକ୍ କରନ୍ତୁ ଓ ନିଜ ସମସ୍ତ ସାଙ୍ଗମାନଙ୍କ ପାଖକୁ ପଠାନ୍ତୁ। ନବରାତ୍ରିର ପାବନ ଦିନରେ ମା ଦୁର୍ଗାଙ୍କ କଥାମାନଙ୍କୁ ଯେତେ ଅଧିକ ପ୍ରଚାର କରିବେ, ସେତେ ଅଧିକ ପୁଣ୍ୟ ଫଳ ଆପଣଙ୍କୁ ମିଳିବ ଓ ଶ୍ରୋତାମାନଙ୍କୁ ମଧ୍ୟ। ଯଦି ଆପଣଙ୍କୁ ଆମ ପକ୍ଷରୁ କରାଯାଇଥିବା ଏହି ପ୍ରମାଣଭୂତ ବୈଦିକ ଜ୍ଞାନର ପ୍ରଚାର ପ୍ରସାର ଭଲ ଲାଗୁଛି, ତେବେ ଆମ ପାଇଁ ପ୍ରାର୍ଥନା କରନ୍ତୁ। ଆପଣଙ୍କ ପ୍ରାର୍ଥନା ଓ ଆଶୀର୍ବାଦରେ ହିଁ ଆମେ ଏହି ପ୍ରୟାସ କରିପାରୁଛୁ। ଆମେ ମଧ୍ୟ ଆପଣଙ୍କ ପାଇଁ ଦେବୀ ଭଗବତୀଙ୍କୁ ପ୍ରାର୍ଥନା କରିବୁ, ସେ ଆପଣଙ୍କୁ ଭଗବାନ ବିଷ୍ଣୁଙ୍କ ଶୁଦ୍ଧ ଭକ୍ତି ଓ ପରମ ଆଧ୍ୟାତ୍ମିକ ଜଗତର ଗନ୍ତବ୍ୟ ପ୍ରଦାନ କରନ୍ତୁ। ଜୟ ସିୟାରାମ। ଧନ୍ୟବାଦ।